ଏଇଠି ଭାଇ ଆମର ଫାଇନାଲି ଭୋଜି ଆରମ୍ଭ ହେଲା। ଚୁଲିଟା ଲଗେଇଲେଣି ମୋ ସାଙ୍ଗ ଟୁଲିଆ।
ମୁଁ ତ ରୋଷେଇ ଆଉ। ହଉ ଆସ।
ଟୁଲିଆ, ଗୋଟେ ଦେ ପାନ, ଗୋଟେ ଦେ।
ପାନ ଜଙ୍ଗଲରେ ଖାଆନ୍ତିନି ଯେ।
ଦଉନୁ ଗୋଟେ, ଏମିତି କଣ ହଉଛୁ?
ରହ ଟିକେ।
ସାଙ୍ଗଟା ଗୋଟେ ଦେବୁନି ପାନ? ଏଇଠି ଆମର ଦିଟା ଚୁଲି ଲାଗିବ। ଆଜ୍ଞା।
କର୍ପୂର ଧରିକି ଆଇଛି, କର୍ପୂର ଆଣିକି ଆଇଛି।
ଦିଟା ଚୁଲି ଲାଗିବ, ଗୋଟାରେ ଭାତ, ଗୋଟାରେ ଚିକେନ। ଦେ ଦେଲୁ ଗୋଟେ ପାନ।
ଏଇ
କର, ଆଉ ଟିକେ ଓଳେଇ ଦଉନୁ। ମୁଁ ହେପଟୁ ଥୋଇଦେବି। ଉଠିଲୁ ତୁ, କିଛି କାମ ନାହିଁ ଭିତରେ।
ହୁଁ। ହଁ, ହଉ, ଠିକ ଅଛି। ଏଇଠି ଆମର ଭୋଜିଟା ଆରମ୍ଭ ହବ।
ଏଇପଟେ ବି।
ଆଗ ଭାତଟା ବସେଇଦେବା, ତାପରେ ଦେଖିବା କଣ ହଉଛି। ସେ ଆସନ୍ତୁ ତାଙ୍କର।
ଚାଉଳ ଧୋଇକି ଡାଇରେକ୍ଟ ଧୋଇକି ଆଣା ହବ।
ହଁ, ଚାଉଳ ଏଇ ଡେକ୍ଚିରେ ଡାଇରେକ୍ଟ ଧୋଇକି ଆଣିବା।
ମୋର ଏଇଟା ଭିଡ଼ ହେଇଯାଉଛି।
1.5 କିଲୋମିଟର ଭାଇ ହେଇଗଲା ଚାଲିବାର, ପାହାଡ଼ ଉପରେ ଉପରେ ଲାଷ୍ଟକୁ ଆସିଲା ଜାଗା।
ଆରେ ଚଲେଇ ପଡ଼ିଯିବ ନା।
ପାର୍ଥ, ଚୁଲି ଲଗଉ ଲଗଉ ଚାଲ, ଆମ ଚାଉଳଟା ଧୋଇକି ଆଣି ହାରି।
ତୁ ମୋବାଇଲ ବନ୍ଦ କର, କେତେ ରେକର୍ଡିଂ କରୁଛୁ?
ଆରେ ଏଇଟା ଗ୍ରୁପରେ ସବୁ ଛଡ଼ା ହବ ନା ପିଲା। ଥାଉ ପ୍ରଦୀପ, ଥାଉ ଏତିକି। ଚୁଲି ଲାଗିଗଲା ଫାଇନାଲି।
ରହ ଟିକେ, ନ ଲାଗୁନି ତୁ କହୁଛୁ ଯେ ଲିଭିଯିବ ଏମିତି।
ନାଇଁ ମ, ଟୁଲିଆ ଲଗେଇବ ମାନେ ଚୁଲି ଲିଭିବାର ଚାନ୍ସ ନାହିଁ। ଚୁଲିଟା ଆମର ଫାଇନାଲି ଲାଗିଲା।